ମାଉସୀ, ବିଦ୍ୟାଳୟରେ କଣ ପିଲାମାନଙ୍କୁ ଔଷଧ ଦିଆଯିବ ବୋଲି ଝିଅ କହୁଥିଲା?
ହଁ, ପିଲାଙ୍କୁ କୃମି ଔଷଧ ଦିଆଯିବ। 1 ବର୍ଷରୁ 19 ବର୍ଷ ହେଲା ପର୍ଯ୍ୟନ୍ତ ପିଲାମାନେ ବର୍ଷକୁ ଦୁଇଥର ଫେବୃଆରୀ ଓ ଅଗଷ୍ଟ ମାସରେ କୃମିନାଶକ ଔଷଧ ଖାଇବେ। ଏହି ଔଷଧ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଇବେ।
କୃମି ହେଲେ କଣ ହୁଏ ମାଉସୀ?
କୃମି ପିଲାଙ୍କ ଶରୀରରେ ପୁଷ୍ଟିହୀନତା ଓ ରକ୍ତହୀନତା ସୃଷ୍ଟି କରେ।
ମାଉସୀଙ୍କ କଥା ଭଲରେ ଶୁଣିଲ ତ? ଫେବୃଆରୀ 10 ଜାତୀୟ କୃମିନାଶକ ଦିବସରେ ବିଦ୍ୟାଳୟରେ ଔଷଧ ଦିଆଯିବ। ଯେଉଁ ପିଲାମାନେ ବିଦ୍ୟାଳୟକୁ ଯାଉନଥିବେ, ସେମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଇବେ। ଯେଉଁମାନେ 10 ତାରିଖରେ ଖାଇନଥିବେ, ସେମାନେ ଫେବୃଆରୀ 17ରେ ଏହି ଔଷଧ ଖାଇବେ।
20ରୁ 24 ବର୍ଷ ବୟସର ପ୍ରଜନନକ୍ଷମ ମହିଳାମାନେ ମଧ୍ୟ ଖାଇପାରିବେ।
କେବଳ ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳା ଏହା ଖାଇବେ ନାହିଁ।
କଣ ମନେ ରହିଲା ତ?